ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଆସୁ ବାତ୍ୟା ଆସୁ ପବନ, ସାହା ହୁଏ ଆମ ନବୀନ। ଜଗ ଜାଗରେ ଜଗ ଜାଗରେ ଜଗ ଜାଗରେ ଜଗ ଜାଗରେ। ଗରିବଙ୍କ ମୁହଁରେ ଭାତ, ସଭିଏଙ୍କ ମୁଣ୍ଡକୁ ଛାତ। ଡରୁଛି ବିରୋଧୀ ଆଉ କରୁଛି ଈର୍ଷା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଭାଷା ଆଉ ସଂସ୍କୃତି ପାଇଁ ନବୀନର ବିକଳ୍ପ ନାହିଁ। ଜଗ ଜାଗରେ ଜଗ ଜାଗରେ ଜଗ ଜାଗରେ ଜଗ ଜାଗରେ। ଓ ଖେଳ ଆଉ ପର୍ଯ୍ୟଟନର ଓଡ଼ିଶା ତ ଏକ ନମ୍ବର। ଶାସ୍ତ୍ରୀୟ ମାନ୍ୟତା ନେଲା ଓଡ଼ିଆ ଭାଷା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଶିଳ୍ପ ଆଉ ଖଣି ଖାଦନ ନୂଆ ସ୍ୱପ୍ନ ଆଣେ ନବୀନ। ଜଗ ଜାଗରେ ଜଗ ଜାଗରେ ଜଗ ଜାଗରେ ଜଗ ଜାଗରେ। ଚାଷ ପାଇଁ କୋହଳ ନୀତି, ମୁଣ୍ଡ ଟେକେ ଓଡ଼ିଆ ଜାତି। ନବୀନ ଇଚ୍ଛା ସମ୍ବିଧାନେ ଲେଖ ହିଂସା। ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା। ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ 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 ଜାଗ ଜାଗରେ ଜାଗରେ ଜାଗ ଜାଗରେ ଜାଗରେ ଜାଗ ଜାଗରେ। ଓଡ଼ିଶାକୁ ନବୀନ ଭରସା, ଓଡ଼ିଶାକୁ ନବୀନ ଭରସା, ଓଡ଼ିଶାକୁ ନବୀନ ଭରସା।
ନୁହେଁ ତ ହୃଦୟ କଥା, ଶଙ୍ଖର ଆନ୍ଥେମ୍। ଗାଁରୁ ସହର ସବୁରି ମୁହଁରେ ଗୋଟିଏ ବୋଲି ତ ନେମ୍। ବିରୋଧୀ ତମେ ମିଛରେ ମିଛରେ କରୁଥାଅ ଯେତେ ବ୍ଲେମ୍, ବାଜିଲେ ଥରେ ନବୀନ ଶଙ୍ଖ ବଦଳି ଯିବରେ ଗେମ୍। ଆମରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ସେ ବଳ। ବାଜିଲା ଦେଖ, ବାଜିଲା ଦେଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ନବୀନ ବାବୁ କି ମନ୍ତ୍ର କଲେ, ସାରା ଓଡ଼ିଶାକୁ ଏକାଠି କଲେ, ଓଡ଼ିଶା ମାଟିରେ ରଖିଲେ ଟେକ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ।
ଓଡ଼ିଆ ପହଙ୍ଗାର ଆମେ ଆରମ୍ଭ କରି ଶେଷ କରିଛୁ। ଆଜି ପବିତ୍ର ଦୀପାବଳି, ଆଲୋକର ଦିନ, ଆଲୋକର ଦିବସ। ଅନ୍ଧାର ଉପରେ ଆଲୋକର ବିଜୟ, ପାପ ଉପରେ ପୁଣ୍ୟର ବିଜୟ, ବିଶ୍ୱାସ ଅବିଶ୍ୱାସ ଉପରେ ବିଶ୍ୱାସର ବିଜୟ, ଆଉ ଶାନ୍ତି ଉପରେ ଅଶାନ୍ତି ଉପରେ ଶାନ୍ତିର ବିଜୟ। ଆଜି ଏହି ଦିନ, ଆଜି ମା ଦୁର୍ଗା ମହିଷାସୁର ବଧ କରିଥିଲେ ମାନେ ସମଗ୍ର ପୃଥିବୀରେ ଏବଂ ଆକାଶ ଏବଂ ଇନ୍ଦ୍ର। ଏହି ଦିନରେ ଯେଉଁ ଆଲୋକର ପର୍ବ, ଯେଉଁ ପାପ ଉପରେ ପୁଣ୍ୟର ପର୍ବ, ଅନ୍ଧାର ଉପରେ ଆଲୋକର ପର୍ବ, ସେଇ ପର୍ବରେ ଆପଣ ଏଇ ପଦଯାତ୍ରା ଯୋଗ ଦେଇଛନ୍ତି। ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାହା ମଧ୍ୟ ଆପଣ ସଫଳ କରିଛନ୍ତି। ଆମେ ପଦଯାତ୍ରା ବେଳେ ପ୍ରତି ଗାଁରେ ଆସିଲା ବେଳେ ଗ୍ରାମରେ ମା ମାନେ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ତାହା ଅଭୂତପୂର୍ବ। ତେଣୁ ମୁଁ ମାମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ପବିତ୍ର ପୀଠ, ଏ ପବିତ୍ର ପୀଠରେ ଲୋକ ଏଥିରେ ଉପକୃତ ହୁଅନ୍ତି କିମ୍ବା ଏଥିରେ ସମ୍ପୃକ୍ତ ହୁଅନ୍ତି। ଆପଣ ଯଦି ଆରମ୍ଭ କରିବେ, ପିଲାଠାରୁ ଆରମ୍ଭ କରି ମା ପେଟର ପିଲା ଥିବା ପର୍ଯ୍ୟନ୍ତ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ଖାଦ୍ୟ ସୁପରିଚାଳନା ହେଉ, ଖାଦ୍ୟ ଯୋଜନାର ସୁପରିକଳ୍ପନା ହେଉ, ଚାଷୀମାନଙ୍କର କାଳିଆ ହେଉ, କଳାକାରମାନଙ୍କର ଭତ୍ତା ହେଉ, ସବୁ ଶ୍ରେଣୀର ଲୋକ ମା ମାନେ, ବିଶେଷ ଭାବେ ମା ମାନଙ୍କର ଯେଉଁ ସଶକ୍ତିକରଣ, ମହିଳା ସଶକ୍ତିକରଣ, 75 ଲକ୍ଷ ମହିଳା ଏଥିରେ ସଶକ୍ତିକରଣ ହେଇଛନ୍ତି ଏବଂ ସେମାନେ ନିଜ ଗୋଡ଼ରେ, ନିଜ ହାତରେ ସେମାନଙ୍କର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି ସରକାରଙ୍କ ସାହାଯ୍ୟରେ। ତେଣୁ ଏଇ ଯେଉଁ ସବୁ ଶ୍ରେଣୀର ଲୋକ ଏଥିରେ ଉପକୃତ ହେଉଛନ୍ତି ଏବଂ ସବୁ ଶ୍ରେଣୀର ଲୋକ ଏଥିରେ ସମ୍ପୃକ୍ତ ହେଇଛନ୍ତି। ତେଣୁ ଏହା ଏକ ସାମୂହିକ ଆନ୍ଦୋଳନ। ତେଣୁ ଜନତା ଦଳ ଖାଲି ଆପଣ ରକ୍ତଦାନ ଶିବିର ହେଉ ବା ଯାହା ବିଷ୍ଣୁ କହୁଥିଲେ ବୃକ୍ଷରୋପଣ ହେଉ କିମ୍ବା କୌଣସି ଲୋକ ଅସୁବିଧାରେ ପଡ଼ିଥିଲେ, କୌଣସି ଶବ ସତ୍କାର ଆପଣ ଦେଖିଛନ୍ତି, କରୋନା ବେଳେ ଶବ ସତ୍କାର ହେଇପାରିନଥିଲା, ସେଇ ବିଜୁ ଜନତା ଦଳ ସାମାଜିକ କର୍ମୀମାନେ ଏହି ଶବ ସତ୍କାର କରିଥିଲେ। କରୋନା ବେଳେ କିଛି ଲୋକକୁ ଲୋକ ଛୁଉଁନଥିଲେ, ସେତେବେଳେ ଏଇ ବିଜୁ ଜନତା ଦଳ ତାକୁ ସାହାଯ୍ୟ କରିଥିଲେ। ତେଣୁ ଏ ଯେଉଁ ସାମୂହିକ ଆନ୍ଦୋଳନ ବା ସାମୂହିକ ଆନ୍ଦୋଳନ ଏବଂ ସବୁ ଶ୍ରେଣୀର ଲୋକ ଉପକୃତ ହେଉଛନ୍ତି, ସବୁ ଶ୍ରେଣୀର ଲୋକ ଯେ ସମ୍ପୃକ୍ତ ହେଉଛନ୍ତି। ତେଣୁ ବର୍ତ୍ତମାନ ସେଇଆକୁ ପାଥେୟ କରି ବର୍ତ୍ତମାନ ବିଜୁ ଜନତା ଦଳର ଭୋଟ ବଢ଼ି ବଢ଼ି ଚାଲିଛି। ଆପଣ ଯାହା ଥିଲା 2009ରେ, ଯାହା ଥିଲା 2000ରେ, ଯାହା ଥିଲା 2004ରେ, 2000 ଥିଲା 9ରେ, ଆଜି 2019ରେ ତାଠୁ ଯଥେଷ୍ଟ ବଢ଼ି ଚାଲିଛି। ତେଣୁ ସେ କେବଳ ଆପଣମାନଙ୍କର ସାହାଯ୍ୟ, ଆପଣଙ୍କର ସ୍ନେହ, ଆପଣଙ୍କର ସହାନୁଭୂତି, ଆପଣଙ୍କ ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି କି ଆମ ପ୍ରତି ରହିଥିବାରୁ ଆଜି ଏହା ସଫଳ ହୋଇଛି। ତେଣୁ ଆଜି ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କ ଆଶା କରିବି, ଯେଉଁ ଅନ୍ଧାରର ଦୂର ହେଉ, ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ ପରିଣତ ହେଉ ଏବଂ ଯାହା ଯାହା କାମ ବାକି ଅଛି ଆମେ ସମସ୍ତେ ମିଶି ତାକୁ ପୂରଣ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଯେ ଆମ ଗାଁ ଗହଳ ଯେଉଁ ଗରିବ ଲୋକ, ସାଧାରଣ ଲୋକ, ସେ ଯେମିତି କୌଣସି ସୁବିଧାରେ ବଞ୍ଚିତ ନ ହୁଏ, ସେ ଦାୟିତ୍ୱ ଆପଣଙ୍କର ଏବଂ ମୋର। ତେଣୁ ଆପଣମାନଙ୍କ ଦାୟିତ୍ୱ, ଯେଉଁମାନେ ଆମର ନେତୃତ୍ୱ ନେଉଛନ୍ତି, ସେ କର୍ମୀଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ କିମ୍ବା ୱାର୍ଡ଼ ମେମ୍ବରରୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଯାହା ଯାହା ଅସୁବିଧା ଅଛି ଆପଣମାନଙ୍କର, ଯାହା ଗୋଟେ ଜଣେ ଲୋକର ଆବଶ୍ୟକତା, ତାକୁ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସେଇଆ। ତେଣୁ ମୁଁ ଆପଣଙ୍କୁ ଆଶା କରିବି, ଯେଉଁମାନେ ଆମର କର୍ମୀ ଅଛନ୍ତି, ଯେଉଁମାନେ ଆମର ପଞ୍ଚାୟତର ନେତା ଅଛନ୍ତି, ସେମାନେ ନିଶ୍ଚୟ ସେମାନଙ୍କ ଦୁଃଖ ସୁଖ ଯାହା ଅଛି ଗରିବ ଲୋକଙ୍କର, ତାକୁ ଆମ ଦୃଷ୍ଟିକି ଆଣିବେ। ଯାହା ଆମେ କରିପାରିବୁ, ଯାହା ନ କରିପାରିବୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ, ସେ ମଧ୍ୟ କରିପାରିବେ। ତେଣୁ ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଏଇ ପଦଯାତ୍ରା ଆପଣ ଏବଂ ମାଆମାନଙ୍କୁ ବିଶେଷ ଭାବରେ ପ୍ରଣାମ କରିବି। ପ୍ରତି ଛକରେ, ପ୍ରତି ସାହିରେ ରହି ସେ ଯେଉଁ ସମାଧାନ ଦେଇଛନ୍ତି, ତାହା ନିଶ୍ଚୟ ଅଭୂତପୂର୍ବ। ମୁଁ ସେମାନଙ୍କୁ ପ୍ରଣାମ କରି ଆଜିର ଏହି ପଦଯାତ୍ରା ଉଦଯାପନ କରିବା। ଜୟ ମା ମଙ୍ଗଳା, ଜୟ ନବୀ ଶକ୍ତି।
ଧନ୍ୟବାଦ ମାନ୍ୟବର ବିଧାୟକ। ଆପଣଙ୍କ ନିକଟରେ ଆମେ ଦୁଇ ପଞ୍ଚାୟତ ତିହୁଡି ପହଙ୍ଗା କୃତଜ୍ଞତା ଜ୍ଞାପନ କରୁଛୁ। ଯେତେ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ ବହୁତ କମ ହେବ। କେବଳ ଏ ଦୁଇ ପଞ୍ଚାୟତ ନୁହଁ, ଆମେ ସମଗ୍ର ନିଆଳି ବ୍ଲକ ତରଫରୁ ଆପଣଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ଆପଣ ଏଇ ଅଞ୍ଚଳ ପାଇଁ ଜଣେ ଆଦର୍ଶ ବିଧାୟକ।
କେବଳ ଅଞ୍ଚଳ ପାଇଁ ଆଦର୍ଶ ବିଧାୟକ ନୁହନ୍ତି, ଆପଣଙ୍କର ନାଁ ସମଗ୍ର ଓଡ଼ିଶାରେ ଅଛି ଏବଂ ଆପଣ ଜଣେ ଧୁରନ୍ଧର, ସବୁ କ୍ଷେତ୍ରରେ ପାରଙ୍ଗମ ବିଧାୟକ, ଏଇଟା ପ୍ରାୟ ସମସ୍ତେ ଜାଣନ୍ତି। ଆପଣ ସକାଳ 9ରୁ ରାତି 12 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସେବା କରନ୍ତି, ଏଇଟା ସର୍ବଜନବିଦିତ। ତେଣୁ ଆପଣଙ୍କୁ ଏଇ ଦୁଇ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି।
ଏବଂ ସବୁଦିନେ ପଦଯାତ୍ରା ଚାଲିଛି। ଗୋଟାପଡ଼ା, ବାରଙ୍ଗ ଏବଂ ନିଆଳି, ଏ ତିନୋଟି ଯେଉଁ ନିର୍ବାଚନ, ତିନୋଟି ବ୍ଲକ ଅଛି, ସେ ତିନୋଟି ବ୍ଲକରେ ସବୁଦିନ ପଦଯାତ୍ରା ଚାଲିଛି। ଆଜି ତିହୁଡ଼ି ଆଉ ପହଙ୍ଗା ରଖାହେଇଥିଲା। ଆମେ ଜୋନ୍ ୱାଇଜ୍ ପଦଯାତ୍ରା କରୁ, ପ୍ରତି ଦୁଇଟି ତିନୋଟି ପଞ୍ଚାୟତ ଦିନକୁ ନେଉଛୁ ଏବଂ ତାକୁ ସୁରୁଖୁରୁରେ କରୁଛୁ। ଆପଣମାନେ ଦେଖୁଥିବେ, ସବୁଠି ସମସ୍ତ ଆମର ଯେଉଁ ଆଗୁଆ କର୍ମୀ, ସାଧାରଣ ଜନତା, ଯୁବକ, ଛାତ୍ର, କୃଷକ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ସର୍ବୋପରି ମାଆମାନେ ଯେଉଁ ପ୍ରତି ଗାଁ ପାଖରେ, ପ୍ରତି ସାହି ପାଖରେ, ପ୍ରତି ଛକ ପାଖରେ ରହି ଯେଉଁ ସମ୍ବର୍ଦ୍ଧନା ଦେଉଛନ୍ତି, ତାହା ଅଭୂତପୂର୍ବ। ତେଣୁ ଆପଣ ନିଶ୍ଚୟ, ଆମେ ଭାବୁଛୁ ଯେଉଁ ଲକ୍ଷ୍ୟ ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ଆଜି ସଫଳ ହେଇଛି। ଏବଂ ଗାଁ ଗହଳିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ପହଞ୍ଚାଉଛୁ ଏବଂ ଲୋକମାନଙ୍କ ପ୍ରବଳ ଆଗ୍ରହ ଅଛି। ତେଣୁ ଏହି ପଦଯାତ୍ରା ଚାଲିବ ଆଗାମୀ ନଭେମ୍ବର 2 ଯାଏ ଏବଂ ଆମେ ଭାବୁଛୁ ସବୁ ପଦଯାତ୍ରା ସଫଳ ହେବ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଥିଲା, ଏ ଯେଉଁ ଗଳଦାରୀ ବାଲିଘାଟ ଯୋଗୁଁ ଆମର ନିଆଳି ରାସ୍ତା ନଷ୍ଟ ହେଉଛି, ଏଥିପ୍ରତି ବିଧାୟକ ହିସାବରେ କ'ଣ?
ଆମେ ନିଶ୍ଚିତ ବାଲିଘାଟ ବନ୍ଦ କରିବା ପାଇଁ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ। ରାସ୍ତା କାହାର ଖରାପ ହେଉଛି? ଆମେ କେତେ ରାସ୍ତା କରିପାରିବୁ? ତେଣୁ ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ସଜାଗ ନ ହେବେ, ତାହେଲେ ବାଲିଘାଟରୁ ଚାନ୍ଦା ନେଇ ଯଦି ଚାଲିବ ବାଲିଘାଟ, ଏବଂ ଯେଉଁମାନେ ମାଫିଆ ସିଏ ଆସି ରାଜନୀତି କରିବେ ଏବଂ କହିବେ ଆମେ ସମାଜସେବା କରୁଛୁ। କିଏ ବାଲିଘାଟ କିଏ ନେଇଛି? ବାଲିଘାଟ ଯେତେ ହେଉଛନ୍ତି ନିଆଳିର ମାଫିଆ ଆସି ନେଇଛନ୍ତି ଏବଂ ସେମାନେ ରାସ୍ତା ନଷ୍ଟ କରୁଛନ୍ତି। ଏବଂ 6 ମାସ ତଳେ ଆପଣ ଦେଖୁଛନ୍ତି, ଜୋଲାରପୁର ପହଙ୍ଗା ରାସ୍ତା ଚିକ୍ ଚିକ୍ ମାରିଥିଲା, ଆଜି ଯାଇ ହେଉନି। ତେଣୁ ସମସ୍ତଙ୍କର ଯେଉଁମାନେ ଅଛନ୍ତି ଆମର ସାଧାରଣ ଜନତା, ଆମର ତଳ ସ୍ତରର ନେତା ଏବଂ ସମସ୍ତ ଜନତା ଯଦି ଏଥିରେ ସଚେତନ ନ ହେବେ, ତାହେଲେ ବାଲିଘାଟ ବନ୍ଦ ହେଇପାରିବନି ଏବଂ ଯେତେ ଆମେ ଚେଷ୍ଟା କଲେ ମଧ୍ୟ ରାସ୍ତା ତିଆରି କରିପାରିବନି।
ଜଗତସିଂହପୁର ଗଳଦାରୀ ବାଲିଘାଟ ନିଆଳି ରାସ୍ତାକୁ ନଷ୍ଟ କରୁଛି, ଆପଣଙ୍କ ଟଙ୍କା ନଷ୍ଟ ହେଉଛି।
ନାଇଁ, ମୁଁ ଆପଣଙ୍କୁ କହିଲି, ଆପଣମାନେ ସଜାଗ ହୁଅନ୍ତୁ, ଆପଣମାନେ ଜନସଚେତନା ସଚେତନ କରନ୍ତୁ, ବନ୍ଦ କରନ୍ତୁ। ମୁଁ ତ କହିଛି ଆପଣଙ୍କର ସରପଞ୍ଚ, ଆମର ସରପଞ୍ଚ ପ୍ରତିନିଧି ଆମର ବାରଙ୍ଗ, ଆମର ପୋଖରୀଗାଁ ଆଉ ଆପଣଙ୍କର ପହଙ୍ଗା ଏବଂ ତିହୁଡ଼ି, ସେମାନେ ବାଲିଘାଟ ବନ୍ଦ କରନ୍ତୁ ସାମାଜିକ ଆନ୍ଦୋଳନ କରି। ଯେହେତୁ ଏ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ଯାହା ଅନ୍ୟାୟ ସମସ୍ତ ଜନସାଧାରଣ ତା ବିରୁଦ୍ଧରେ ଲଢ଼ିବେ।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଶ୍ୱିନୀ କୁମାର ମହାନ୍ତି, ସରପଞ୍ଚ, ତିହୁଡ଼ି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କର ତିହୁଡ଼ି ଆଉ ପହଙ୍ଗା ପଦଯାତ୍ରା ହେଲା, ସେ ବିଷୟରେ କିଛି କହିବେ?
ହଁ, ଆଜି ଓଡ଼ିଶା ସାରା ତ ଚାଲିଛି ପଦଯାତ୍ରା ନବୀନ ପଟ୍ଟନାୟକଙ୍କର ଡାକରା କ୍ରମେ ବିଜୁ ଆମର ମହାତ୍ମା ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2ରୁ ଆମର ଜୟପ୍ରକାଶ ନାରାୟଣ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଆଜି ଆମର ତିହୁଡ଼ି ପହଙ୍ଗା ଦୁଇ ଗ୍ରାମ ପଞ୍ଚାୟତର ମିଳିତ ଭାବେ ପଦଯାତ୍ରା ଆଜି ଥିଲା। ଆଜି ମାନ୍ୟବର ବିଧାୟକଙ୍କ ଚେୟାରମ୍ୟାନ୍ ୱିଥ୍ ଆମର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ୱିଥ୍ ସରପଞ୍ଚ, 8-10 ଜଣ ସରପଞ୍ଚ ପଞ୍ଚାୟତର, ପାଖ ପଞ୍ଚାୟତର ନୋମିନି ମାନେ ବି ମଧ୍ୟ ଆସିଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ବି ଥିଲେ। ଯାହା ପଦଯାତ୍ରାଟା ଭଲ ସଫଳ ହେଲା ବୋଲି ଆମେ ଅନୁଭବ କରୁଛୁ, ଯେହେତୁ ଲୋକମାନଙ୍କର ଆଗ୍ରହ ଉତ୍ସାହ ଦେଖିକିରି ବିଧାୟକ ବି ଜାଣିପାରିଥିବେ ଯେ ଜନସମର୍ଥନ କେମିତି ବିଜୁ ଜନତା ଦଳ ପ୍ରତି ବଢ଼ିଛି, ବଢ଼ୁଛି। ଆମର ଏଇ ଜୁଆଙ୍ଗରେ ଯେଉଁ ଏଠି ହେଲା ଲାଷ୍ଟ ବ୍ୟବସ୍ଥା ହେଲା ମିଟିଂର ଖାଇବା ପିଇବାର, ଏଠି ସାନ ଭାଇ ରଞ୍ଜନ ତାର ବହୁ ସମୟ ନଷ୍ଟ କରି, ବହୁ ତାରି ମାନେ ସେ ଲାଗିକିରି ବହୁ ମାନେ ସମୟ ୱିଥ୍ ପଇସା ସବୁ ଖର୍ଚ୍ଚ କରିକିରି ସେ ଆଜି ଗୋଟେ ଆମର ପଞ୍ଚାୟତର ଦୁଇ ପଞ୍ଚାୟତର ଇଏକୁ କରିପାରିଛି। ସେଥିପାଇଁ ତାକୁ ସବୁଯାକ ଶ୍ରେୟ ମୁଁ ସେ ରଞ୍ଜନକୁ ଦେବି। ପଞ୍ଚାୟତର ଯେହେତୁ ଦୁଇ ପଞ୍ଚାୟତର ଇଏକୁ ଦାୟିତ୍ୱ ନେଇ କରେଇଛି ଭଲ ସୁଚାରୁ ରୂପେ, ଏଇଟା ହେଉଛି କଥା, ଏତିକି କହିବି।
Thank you. ପରିଚୟ ଦିଅନ୍ତୁ।
ରଞ୍ଜନ କୁମାର ଲେଙ୍କା, ବିଜୁ ଜନତା ଦଳ କର୍ମୀ, ଗ୍ରାମ ଜୁଆଙ୍ଗ, ତିହୁଡ଼ି ପଞ୍ଚାୟତ।
ଆପଣଙ୍କର ଯେଉଁ ଆଜି ପଦଯାତ୍ରା ହେଲା, ଆଜି ଆମର ଦୀପାବଳି ଅଭିନନ୍ଦନ କିଭଳି ଭାବରେ ସଫଳତା ହେଲା, ସେ ବିଷୟରେ କିଛି କୁହନ୍ତୁ।
ଇଏ ଆମର ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ, ଆମର ସରପଞ୍ଚ ଅଶ୍ୱିନୀ କୁମାର ମହାନ୍ତିଙ୍କର ନେତୃତ୍ୱରେ ଏବଂ ଆମର ପିଣ୍ଟୁ ଭାଇଙ୍କ ନେତୃତ୍ୱରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ଦୁଇଟି ପଞ୍ଚାୟତର ଦାୟିତ୍ୱ, ଆଜି ଲୋକଙ୍କର ଜନସମାଗମ ଦେଖି MLA ମହୋଦୟ ବହୁତ ଖୁସି କଲେ। ସେଥିପାଇଁ ସମସ୍ତେ ମୋତେ ଧନ୍ୟବାଦ ଦେଲେ। ବହୁ ପ୍ରଚେଷ୍ଟା ବଳରେ ଆମ ଦୁଇଟି ପଞ୍ଚାୟତରେ ଆଜି ସାଫଲ୍ୟ ହୋଇଛି। ଆମେ ଚାହୁଁଛୁ ଆଗାମୀ ଦିନରେ ଆମ MLA doctor Pramod Kumar ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ବିଧାୟକ ରୂପରେ ଦେଖିବା ପାଇଁ ଆମେ ସଂକଳ୍ପ ନେଇଛୁ। ଏଥିପାଇଁ ଆମେ ଦୃଢ଼ ପ୍ରତିଶ୍ରୁତି ଦାବି କରୁଛୁ।
ପରିଚୟ, ମୋ ନାଁ ହେଉଛି ବିଶ୍ରାମ କୁମାର ଲେଙ୍କା।
ଗ୍ରାମ ତିହୁଡ଼ି, ତିହୁଡ଼ି ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ହେଲା, କେମିତି ସଫଳତା ପାଇଲେ?
ପଦଯାତ୍ରା ତ ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଏମିତି ତାଙ୍କ ସରକାର ପ୍ରଥମରୁ ପଦଯାତ୍ରା ଆରମ୍ଭ କରାହେଇଛି। ମାସେ ଧରି ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୁଏ। ଆଜି ଆମର ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଦୁଇଟି ପଞ୍ଚାୟତ ପହଙ୍ଗା ଏବଂ ତିହୁଡ଼ି, ତିହୁଡ଼ିର ସରପଞ୍ଚ ଅଶ୍ୱିନୀ କୁମାର ମହାନ୍ତି ଏବଂ ପହଙ୍ଗାର ସରପଞ୍ଚ ପରିଭାଇଙ୍କ ନେତୃତ୍ୱରେ ଆଜି ପଦଯାତ୍ରା ସଫଳ ହୋଇଛି। ମୋର ସାନ ଭାଇ ରଞ୍ଜନ କୁମାର ଲେଙ୍କା, ସେ ସମସ୍ତ ଦାୟିତ୍ୱ ନେଇଥିଲା ଜୁଆଙ୍ଗରେ, ଯାହା ହଉ ସେ ସୁଚାରୁ ରୂପେ ପରିଚାଳନା କରିଛି। ଯାହା ହଉ, ଆଜିକାଲି ନବୀନ ପଟ୍ଟନାୟକ ନେତୃତ୍ୱ ତ ଆଉ ବିଜୁ ଜନତା ଦଳ ଏଠି କେଉଁଠି ନାହିଁ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ପାଇ ଲୋକମାନେ ବର୍ତ୍ତମାନ ଉତ୍ସାହିତ ଏତେ ଯେ ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରିବାକୁ ଚାହୁଁଛନ୍ତି ଏବଂ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ଥର ପାଇଁ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କୁ ପୁଣି ଏମଏଲଏ ରୂପେ ନିର୍ବାଚିତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ତେଣୁକରି ମୁଁ